ମୋ ସ୍ୱାମୀ ତାଙ୍କ ଚୁଟିରେ ଘରୋଇ ରେମେଡି ଲଗାଇ ଚୁଟିର କେୟାର ନିଅନ୍ତି। ଆଜି ସକାଳୁ ସକାଳୁ ଆମେ ଖରାରେ ବୁଲିବା ପାଇଁ ବାଟକୁ ଆସିଥିଲୁ। ବାଟକୁ ଆସି ଦେଖିଲା ବେଳକୁ ଆମ ଜେଜେମାଙ୍କୁ ଶୀତ ଲାଗୁଛି ବୋଲି ଦେଖୁନାହାନ୍ତି, ଖରାରେ କେମିତି ପାଣି ରଖିକି ଗାଧଉଛନ୍ତି। ତାପରେ ମୋ ସ୍ୱାମୀ ଆଉ ମୁଁ ଖରାରେ ଟିକେ ବୁଲାବୁଲି କରୁଥିଲା ବେଳେ ଆମ ଘର ପାଖରେ ଜଣେ ଜେଜେମା ଆସିଥିଲେ। ମୋ ସ୍ୱାମୀ ତ ଖାଲି ଜେଜେମାଙ୍କ ସହିତ ମଜା କରିବାରେ ଲାଗିଛନ୍ତି। ତାପରେ ମୋ ସ୍ୱାମୀ କହିଲେ, ବାଟ ଗଛରୁ ଭଣ୍ଡା ନେଇଯିବା ସନ୍ତୁଳା କରିବା ପାଇଁ, କାହିଁକି ନା ଆମେ ତ ସବୁବେଳେ ସାଧା ଖାଉଛୁ ନା। ସେଥିପାଇଁ ମୁଁ ଘରକୁ ଯାଇ ନଗି ନେଇ ଆସିଲି। ତାପରେ ମୋ ସ୍ୱାମୀ ନଗିରେ ଦୁଇଟା ଭଣ୍ଡା ତୋଳିଦେଲେ। ଆପଣମାନଙ୍କୁ ଭଣ୍ଡାର କେଉଁ ରେସିପି ଖାଇବା ପାଇଁ କି ଭଲ ଲାଗେ, କମେଣ୍ଟରେ ନିଶ୍ଚିତ ଭାବରେ କହିବେ। ମୁଁ ରାତିରେ ବେସନ ଆଉ ହଳଦୀକୁ ଗୋଳେଇକି ରଖିଥିଲି, କାହିଁକି ନା ମୋ ସ୍ୱାମୀ ଏହି ରେମେଡିକୁ ଚୁଟିରେ ଲଗାନ୍ତି। ବେସନ ଆଉ ହଳଦୀକୁ ଗୋଳେଇକି ଚୁଟିରେ ଲଗାଇଲେ ଚୁଟି ବହୁତ ସ୍ମୁଥ ଲାଗିଥାଏ ଆଉ ଡେଣ୍ଡ୍ରଫ ବି କମିଯାଏ। ଚୁଟିର କେୟାର ନେବା ପାଇଁ ମାର୍କେଟରୁ ଯାହା ବି ଆଣିଲେ ସେଥିରେ ଅଧିକା କେମିକାଲ ମିଶୁଛି। ସେଥିପାଇଁ ମୋ ସ୍ୱାମୀ ସପ୍ତାହକୁ ଦୁଇଥର ଚୁଟିରେ ବେସନ ଆଉ ହଳଦୀ ପେଷ୍ଟକୁ ଲଗାଇ ଚୁଟି ଧୋଇଥାନ୍ତି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋ ସ୍ୱାମୀଙ୍କ ଚୁଟିରେ ମୁଁ ବେସନ ଆଉ ହଳଦୀ ଲଗେଇଦେଲି। ତାପରେ ମୋ ସ୍ୱାମୀ ଗଲେ ମୁଣ୍ଡ ଧୋଇବା ପାଇଁ। ମୋ ଭିଡିଓ ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ରହିଲି, ଜୟ ଜଗନ୍ନାଥ।